ରାଜଧାନୀରେ ଭୋରୁ ଭୋରୁ ବଡ଼ ଦୁର୍ଘଟଣା। ଶୈଳଶ୍ରୀ ବିହାର ଆଦର୍ଶ ବସ୍ତି ଛକ ନିକଟରେ ଘଟିଛି ଦୁର୍ଘଟଣା। ଅଟୋକୁ ବାଡ଼େଇଛି କାର। ସିଧାସଳଖ ମୁଁ ଚିତ୍ର ଦେଖେଇବି। ଇଏ ହେଉଛି ସେଇ ଆଦର୍ଶ ବସ୍ତି ଛକ, ଯାହାକି 4:30ରୁ 5ଟା ସମୟରେ ଜଣେ ଅଟୋ ଚାଳକ ଯାତ୍ରୀକୁ ନେଇକରି ଯେତେବେଳେ ଏ ଉତ୍କଳ ହସ୍ପିଟାଲ ରୋଡ ପଟକୁ ଯାଉଥିଲା, ସେହି ସମୟରେ ହିଁ କାରଟି ଚୁନକୋଳି ବସ୍ତି ଛକ ନିକଟ ଆଡ଼ୁ ଆସୁଥିଲା। ସେ ସମୟରେ ଏଇ ଯୋଉ ରହିଛି ଛକ ଉପରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଦେଖିବେ କି ଅଟୋ ଚାଳକ ଯିଏ ଅଛନ୍ତି ସେ ଛିଟକି ହୋଇ ପଡ଼ିଥିଲେ। ଗୁରୁତର ଭାବରେ ଆହତ ହୋଇ ପ୍ରଥମେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ କାରଟି ଦେଖିବେ କିଛି ସମ୍ମୁଖ ଭାଗ ଭାଙ୍ଗି ଯାଇଛି କାରର ମଧ୍ୟ, ଯାହାକି ଭିତରେ ଯୋଉ ବାଲୁନ ଥିଲା ତାହା ବାହାରି ପଡ଼ିବା ପରେ ଡ୍ରାଇଭର ଜଣଙ୍କର କିଛି ହେଇନଥିବା କଥା ସ୍ଥାନୀୟ ଲୋକ କହୁଛନ୍ତି। ଡ୍ରାଇଭର ଜଣକ ସେ ବର୍ତ୍ତମାନ ଏବେ ଫେରାର ଥିବା କଥା କୁହାଯାଉଛି। ଅଟୋ ଚାଳକ ବା ଅଟୋ ଯିଏ ମାଲିକ ଜଣକ କାରଟି ଅନ୍ୟପଟେ ଯୋଉ ରହିଛି ସେପଟେ ରାସ୍ତା ପଟୁ ବିପରୀତ ଦିଗରୁ ଆସୁଥିବା କଥା ସ୍ଥାନୀୟ ଲୋକ କହୁଥିଲେ, ଯାହାକି ସିଧାସଳଖ ଏ ଘଟଣା ଘଟିଛି। ଆପଣ ଦେଖୁଛନ୍ତି କାରର, ଆପଣ ଚିତ୍ର ଦେଖିଲେ ଜଣାପଡୁଥିବେ ଯେ ଭୋରୁ ଭୋରୁ ଯେତେବେଳେ ସେ ଗାଡ଼ିଟି ସ୍ପିଡ ଆସୁଥିବା କଥା ଜଣାପଡୁଛି, ତ ସମ୍ମୁଖ ଭାବରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଯାଇଛି ଆଉ କାର ମଧ୍ୟ ବାଲୁନ ବାହାରି ପଡ଼ିଛି, ଯାହାଫଳରେ ଡ୍ରାଇଭର ଜଣକ ସୁରକ୍ଷିତ ଥିବା କଥା କହୁଛି, କିନ୍ତୁ ସେ ଘଟଣାସ୍ଥଳରୁ ଫେରାର ଥିବା କଥା ପୋଲିସ ମଧ୍ୟ ସୂଚନା ଦେଉଛନ୍ତି। ତ ବର୍ତ୍ତମାନ ଏ ଘଟଣାରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି, ଯିଏକି ଅଟୋ ଚାଳକ ଜଣଙ୍କର ପାଦ ଓ ମୁଣ୍ଡରେ ମଧ୍ୟ ଆଘାତ ଲାଗିଥିବା କଥା ଯାହାକି ସୂଚନା ରହିଛି। ଗୁରୁତର ଭାବରେ ସେ ଆହତ ହୋଇଛନ୍ତି। ଯାତ୍ରୀ ଜଣକ ସୁରକ୍ଷିତ ଥିବା କଥା ସୂଚନା ଦେଉଛନ୍ତି। କିନ୍ତୁ ଏ ଯୋଉ କହିପାରିବା ଦୁର୍ଘଟଣା ଘଟିବା ପରେ ପୋଲିସ କାର ମାଲିକଙ୍କୁ ମଧ୍ୟ ଯୋଗାଯୋଗ କରୁଥିବା କଥା ଯାହାକି ଜଣାପଡ଼ିଛି। କାର ମାଲିକ ଜଣକ ମଧ୍ୟ ଯିଏ ଆହତ ଅଛି ତାଙ୍କ ପାଖରେ ଥିବା ମଧ୍ୟ କଥା ପୋଲିସ ସୂଚନା ଦେଇଛି। ତ କଥା ହେଉଛି ଯେ କି ଅଟୋ ଚାଳକ ଜଣଙ୍କର ତାଙ୍କର ପରିଚୟ ମିଳିପାରିନି, କିନ୍ତୁ କିଛି ପୋଲିସ କହିବା କଥା ସିଏ କିଛି ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେବା ଆଣା କରନ୍ତି। ଏହା ସହିତ ତାଙ୍କର ଘର ପ୍ରଶାନ୍ତ ବିହାର ଅଞ୍ଚଳରେ ବୋଲି ଜଣାପଡୁଛି। ଆପଣ ଦେଖୁଛନ୍ତି କାର କିଭଳି ଭାବରେ କାଚ ଭାଙ୍ଗିଛି, ସମ୍ପୂର୍ଣ୍ଣ ଭାବରେ ମାଡ଼ ହୋଇଛି। ଯେ ସ୍ଥାନୀୟ ଲୋକ ମଧ୍ୟ କିଏ ଥିବା ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇଟା କେତେବେଳେ ଘଟଣା କ'ଣ କହିବେ ଟିକେ?
ଘଟଣାଟା ହେଇଛି ରାତି 4ଟାରୁ 4:30 ମଧ୍ୟରେ ହେଇଛି। କାରଟା ଆସୁଥିଲା ଏପଟୁ ଆଉ ଅଟୋଟା ଆସୁଥିଲା ଏମିତି ରଙ୍ଗରେ। ସେ ଏଠି ୟୁଟର୍ନ ନେବା ଭିତରେ ଗାଡ଼ିଟା ବାଜିଛି। ଆଉ ତେଣୁକରି ଆପଣଙ୍କ ଆମେ ସରକାରକୁ ବହୁତ ବାର ମଧ୍ୟ କହିଲୁଣୁ ଯେ ଆମର ଏଇଠି ହମ୍ପସ ବା ବ୍ୟାରିକେଡ଼ ଦିଅନ୍ତୁ, ସେ ଶୁଣୁନାହାନ୍ତି। ବାରମ୍ବାର ଆକ୍ସିଡେଣ୍ଟ ହେଉଛି ଆଜ୍ଞା ଏଇ ଜାଗାରେ। ପ୍ରତି ଦୈନିକ ପ୍ରତି ମାସରେ କିଛି ନହେଲେ 20 ପ୍ଲସ୍ ରହୁଥିବ, ବରଂ କମୁନଥିବ ଆକ୍ସିଡେଣ୍ଟରୁ।
ଏ ଗାଡ଼ିଟା କାରଟି କ'ଣ ଦ୍ରୁତ ଗତିରେ ଆସୁଥିଲା, ସ୍ପିଡରେ ଆସୁଥିଲା ନା କ'ଣ?
ଦ୍ରୁତ ଗତିରେ ଆସୁଥିଲା ଆଜ୍ଞା।
ଅଟୋ ବି ରଙ୍ଗ ସାଇଡରେ ଆସୁଥିଲା?
ଅଟୋଟା ଏଇଠି ରଖିଥିଲା, ଏଇଠି ବୁଲେଇଲା। ଆଉ ଏଇଠି ଏଇ ଛକରେ ଥିଲା ଅଟୋଟା, ଛକ ବୁଲେଇଲା ଭିତରେ କାରଟା କିନ୍ତୁ ସ୍ପିଡ ରହିଥିଲା।
ଯିଏ ଅଟୋ ଚାଳକ ଜଣକ ବର୍ତ୍ତମାନ ଆହତ ହୋଇକି ହସ୍ପିଟାଲ, କ'ଣ କେମିତି ତାକୁ କେତେ ମାଡ଼ ହେଇଛି?
ତାଙ୍କୁ ମୁଁ ନିଜେ ନେଇକି ଯାଇଥିଲି ମୋ ଅଟୋରେ ଆଜ୍ଞା, ନେଇକି ଯାଇଥିଲି। ସେ ଅଟୋବାଲାର କାନ ପଟୁ ରକ୍ତ ବାହାରୁଛି ଆଉ ମୁଣ୍ଡ ବି ମଧ୍ୟ ମାଡ଼ ହେଇଛି, ଏ ଗୋଡ଼ଟା ଖଣ୍ଡିଆ, ଡାହାଣ ପଟ ଗୋଡ଼ ବି ମଧ୍ୟ ଖଣ୍ଡିଆ ହେଇଯାଇଛି। ତାଙ୍କୁ ନେଇକି ମୁଁ ନିଜେ ନେଇକି ଛାଡ଼ିକି ଆସିଲି ମୋ ଅଟୋରେ ଆଜ୍ଞା, ସେତେବେଳକୁ କେହି ନଥିଲେ ବି।
ନା କ'ଣ କିଛି ପରିଚୟ ଜଣାପଡ଼ିଲାଣି, ଯେହେତୁ କୁହାହଉଛି ବ୍ରଜ ବୋଲି କୁହାଯାଉଛି।
ବ୍ରଜ ବୋଲି ଶୁଣୁଛି ମଧ୍ୟ ମୁଁ ଆଜ୍ଞା। ସେ ଗାଡ଼ି କହୁଛନ୍ତି ଆମ ଏରିଆର ଗାଡ଼ି ସେ ନୁହଁ, ସେ ଗାଡ଼ିଟା ବାହାର ଗାଡ଼ି, ବାହାର ବୋଲେ ଯୋଉ ପ୍ରଶାନ୍ତ ବିହାର ଆଡ଼କୁ କୁଆଡ଼ୁ ତାଙ୍କର ଗାଡ଼ିଟା ଆସୁଛି। ସେ ଗାଡ଼ି ଅଟୋରେ 2 ଜଣ ଥିଲେ ଆଜ୍ଞା।
ଅଟୋରେ କେତେ ଜଣ ଥିଲେ?
ଗୋଟେ ସ୍ତ୍ରୀ ଲୋକଟା ଥିଲା, ସ୍ତ୍ରୀ ଲୋକଟା ବି ମଧ୍ୟ ଅଟୋ ଭିତରେ ରହିଥିଲା। ଅଟୋଟାକୁ ଟେକିଲା ପରେ ସ୍ତ୍ରୀ ଲୋକଟା ବାହାରିଲା। ଆଉ
2 ଜଣ ଥିଲେ, ସେମାନଙ୍କର କିଛି ହେଇନି?
ସ୍ତ୍ରୀ ଲୋକର ଟିକେ ମୁଣ୍ଡଟା ଫାଟି ଯାଇଛି ଆଉ କ'ଣ ହେଇଥିବ, କିନ୍ତୁ ସେ ପୁରୁଷ ଲୋକ ଯୋଉ ଡ୍ରାଇଭର ଭାଇନା, ଡ୍ରାଇଭର ଭାଇନାଙ୍କର ଅଧିକ ହେଇଛି।
ଡ୍ରାଇଭରଙ୍କର କ'ଣ କେତେ ମାଡ଼ ହେଇଛି?
ଡ୍ରାଇଭରଙ୍କର ମୁଣ୍ଡ ଫାଟି ଯାଇଛି, କାନ ପଟୁ ରକ୍ତ ବାହାରୁଛି, ପାଟିଟା ବି ଏମିତି ବୁଲି ଯାଇଛି ଆଉ ଗୋଡ଼ ବି ମଧ୍ୟ ତାର ଫ୍ରାକ୍ଚର ହେଇଛି।
କାରରେ କେତେ ଜଣ କ'ଣ ଥିଲେ?
କାରରେ ଜଣେ ଥିଲେ, ସେ ଡ୍ରାଇଭର ଭାଇନା, ଜଣେ ଲୋକ ଥିଲେ ଡ୍ରାଇଭର।
ପ୍ରତିଦିନ ଏଠି ଦୁର୍ଘଟଣା ଘଟୁଛି?
ନିଶ୍ଚିତ ଆଜ୍ଞା।
କଣ ତମ କ'ଣ କହିବ?
ଦେଖନ୍ତୁ, ଏଇ ଜାଗାରେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ଘରୁ ଗୋଡ଼ କାଢିବା ପାଇଁ ଡର ଲାଗୁଛି, ଯେହେତୁ ଟର୍ଣ୍ଣିଂ ପଏଣ୍ଟ ଏତେ ବସ୍ତି ଅଞ୍ଚଳ ରହୁଛି, ଛୋଟ ପିଲା ଛୁଆ ବି ମାନେ ବାହାରକୁ ବାହାରୁଛନ୍ତି। ଏଇ ଜାଗାରେ ମାନେ ସକାଳୁ ସକାଳୁ ଏଭଳି ଦୁର୍ଘଟଣା ନିଶ୍ଚୟ ଭୟ ସୃଷ୍ଟି କରୁଛି। ଗାଡ଼ିର ମାତ୍ର ଏତେ ସ୍ପିଡ ଥିଲା ଯେ ଅଟୋ ଚାଳକ ଭାଇକୁ ପିଟିକି ସେ ଲୁହା ବ୍ୟାରିକେଡ ମଧ୍ୟ ଭାଙ୍ଗି ଦେଇଛି। ଆଉ ଏହାର ତୁରନ୍ତ ପଦକ୍ଷେପ ହଉ, ଡ୍ରାଇଭର ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପୋଲିସ ତଦନ୍ତ କରୁଛି ସତ, କିନ୍ତୁ କଣ କାର୍ଯ୍ୟକ୍ରମ ଆଉ ଆମ ଭାଇଙ୍କର ଯୋଉ ଆକ୍ସିଡେଣ୍ଟ ହେଇଛି ତାଙ୍କୁ କେମିତି ସାହାଯ୍ୟ ସହଯୋଗ ମିଳିବ ସରକାରଙ୍କ ପାଖରେ ବିନମ୍ର କରୁଛି। ଗାଡ଼ି ସ୍ପିଡ କିନ୍ତୁ ଓଭର ସ୍ପିଡ କମାଯିବ, ଏଠି ବ୍ରେକର ଲଗାଯାଉ, କେମିତି ଆର ତ୍ୱରିତ ପଦକ୍ଷେପ କେମିତି ନିଆଯିବ? କାହିଁକିନା ଆଉ ଯଦି କିଛି ସମୟ ଲେଟ୍ ହେଇଥାନ୍ତା, ଛୋଟ ପିଲାମାନଙ୍କ ସ୍କୁଲ ମଧ୍ୟ ଯିବା ସମୟଟା, ତାହେଲେ ଦୁର୍ଘଟଣା ଆହୁରି ଭୟଙ୍କର ହେଇଥାନ୍ତା। କିନ୍ତୁ ଜୀବନ ହେଇ ନାହିଁ ହେଇନି ସତ, କିନ୍ତୁ ଦୁର୍ଘଟଣା ବହୁତ ଭୟଙ୍କର ହେଇଥିଲା କଳ୍ପନା।
ଆଜ୍ଞା, ଭାଇ କ'ଣ କହିବେ, କେମିତି ଯୋଉ ଆକ୍ସିଡେଣ୍ଟ ହେଇଛି ଏଇଟା କେତେ ଭୟଭୀତ ଲାଗୁଛି? ଆପଣ ମାନେ ପ୍ରତିଦିନ ଏଠି ଯାତାୟାତ କରନ୍ତି, ଛକରେ ରୁହନ୍ତି।
ଏଠି ତ ବାରମ୍ବାର ଆକ୍ସିଡେଣ୍ଟ ଚାଲିଛି।
ବାରମ୍ବାର ଆକ୍ସିଡେଣ୍ଟ ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ ପରେ ଆମରି ଏଠି ଯେତେକ ବସ୍ତିରେ ଯେତେକ ଲୋକ ଅଛନ୍ତି ବା ଯେଉଁମାନେ ଅଛନ୍ତି, ହଠାତ୍ ଦିନ ଆମେ ତାଙ୍କୁ ଉତ୍କଳ ହସ୍ପିଟାଲ ହଉ ବା ଏଠିକି ଏବେ ରିସେଣ୍ଟଲି ମାସେ କି ଦେଢ଼ ମାସ ହେଲା ଗୋଟେ ସ୍ପଟ୍ ଡେଥ୍ ହେଲା। ତାଙ୍କୁ ବି 6 ନମ୍ବର ନେଇକି ଗଲୁ, ସେଠି ବି ତାରି ସହାୟତା ପାଇଁ ଓକିଲଙ୍କୁ ନେଇକି ଗଲୁ, ସବୁ ହେଲା। ତାପରେ ବି ଏଇଠି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ବାରମ୍ବାର କହିଲା ସତ୍ତ୍ୱେ ବି ହେଉନି। ବାଧ୍ୟ ହେଇକି ଆମ ଟୋଟାଲ ଯେତେକ ଏଇଠୁ ଯେଉଁ 14 ନମ୍ବର ୱାର୍ଡରେ ଯେତିକି ବସ୍ତି ଭାଇମାନେ ଅଛୁ, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ। ଆର କିଛି ସମାଧାନ ଯଦି ନ କରାଯାଏ ଏଇ 7 ଦିନ ଭିତରେ, ତାହେଲେ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ବ୍ୟାରିକେଡ୍ ପାଇଁ ଆମେ ପ୍ରଶାସନକୁ, ଶାସନ କଳକୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆର ସମାଧାନ ଯେମିତି ତୁରନ୍ତ କରାଯାଉ।
ଠିକ ଅଛି, ଆପଣ ଶୁଣୁଥିଲେ ଯୋଉ ସ୍ଥାନୀୟ ବାସିନ୍ଦା କଥା କୁହନ୍ତୁ, ଯେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଅଟୋ ଚାଳକ ଯେ ନିଜେ ଆଉ ଜଣେ ଅଟୋ ଚାଳକଙ୍କୁ ନେଇକି ଯାଇଥିଲେ, ସେ କହିବା କଥା ଡ୍ରାଇଭରଙ୍କର ମଧ୍ୟ ବର୍ତ୍ତମାନ ଯାହାକି ବଡ଼ ଅପଡେଟ୍ ଦେଉଛନ୍ତି, ତାଙ୍କର ମଧ୍ୟ ମୁଣ୍ଡ ଆଘାତ ଲାଗି ସିଏ ମଧ୍ୟ ଆହତ ଅଛନ୍ତି, କିନ୍ତୁ ସେ ଏଠୁ ପଳେଇ ଯାଇଥିବା କଥା ପୂର୍ବରୁ ମଧ୍ୟ କିଛି ଲୋକ ମଧ୍ୟ କହୁଥିଲେ। ତ ବର୍ତ୍ତମାନ ଏ ଘଟଣାରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଧିକ ତଦନ୍ତ କରୁଛି। ମାନେ ସୁସ୍ଥ ହେଲା ପରେ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବ ଘଟଣା କେମିତି ଘଟିଥିଲା ଆଉ କ'ଣ ରହିଛି। ଅନ୍ୟପଟେ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଏଠି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ନୁହନ୍ତି, ବାରିକେଡ୍ ଲଗାଇବା ପାଇଁ ଦାବି କରୁଛନ୍ତି ଆଉ ଏଠି ଯେଭଳି ପରବର୍ତ୍ତୀ ସମୟରେ ଦୁର୍ଘଟଣା ନ ଘଟିବ ତା ପ୍ରତି ପ୍ରଶାସନ କିଛି ପ୍ରତିକାର ନେବାର ମଧ୍ୟ ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହିତ ଅରୁଣ ସାହୁ, ଓଟିଭି।